ତ୍ରୁଟିପୂର୍ଣ୍ଣ ବହିକୁ ନେଇ ବିଜେପି ସରକାର ଭିତରେ ତାଳମେଳ ନାହିଁ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ କି ସଚିବ କେହି କାହା କଥା ଶୁଣୁନାହାନ୍ତି। ପ୍ରାକ୍ ଶିକ୍ଷା ବ୍ୟବସ୍ଥାକୁ ଭୁଶୁଡ଼ାଇ ଦେବାକୁ ଲାଗିପଡ଼ିଛି ବିଜେପି। ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କ ଇସ୍ତଫା ଦାବିରେ ଜୁଲାଇ 9ରୁ 15 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଶିକ୍ଷା ବଞ୍ଚାଅ ଅଭିଯାନ କରିବ ବିଜେଡି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକରେ ମାଳମାଳ ତ୍ରୁଟି ରହିଛି, ଯାହାର ସୁଧାର କରିବା ବଦଳରେ ବିଜେପି ସରକାର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବାରେ ଲାଗିପଡ଼ିଛନ୍ତି। ତ୍ରୁଟିପୂର୍ଣ୍ଣ ବହି ବଦଳାଇବାକୁ ନେଇ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଓ ଗଣଶିକ୍ଷା ସଚିବଙ୍କ କଥାରେ ତାଳମେଳ ନାହିଁ। ନିଜ ନିଜ ଭିତରେ କଥା କଟାକଟିରେ ବ୍ୟସ୍ତ ସରକାର। ପିଲାଙ୍କ ଶିକ୍ଷାବର୍ଷ ଅଧା ହେବାକୁ ଯାଉଥିବା ବେଳେ ଏଯାଏଁ ବହିକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଏହା ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଏଭଳି ସାଂଘାତିକ ଅପରାଧ ପାଇଁ ମୁଖ୍ୟମନ୍ତ୍ରୀ ତୁରନ୍ତ ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କୁ ବହିଷ୍କାର କରନ୍ତୁ। ପିଲାମାନଙ୍କୁ 15 ଦିନ ମଧ୍ୟରେ ତ୍ରୁଟିଶୂନ୍ୟ ବହି ଯୋଗାଇ ଦିଅନ୍ତୁ। ଏଭଳି ଦାବି ରଖି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବିଜେଡି। ରାଜ୍ୟବ୍ୟାପୀ ଜୁଲାଇ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଶିକ୍ଷା ବଞ୍ଚାଅ ଅଭିଯାନ କରିବ ଦଳ। ଏଥିରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଯୋଡ଼ି ହେବାକୁ ଦଳ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ସେକ୍ରେଟାରୀ କାହା କଥାରେ ତାଳମେଳ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ତାକୁ ଆମେ ମାନିବୁ ନା ଶିକ୍ଷାମନ୍ତ୍ରୀଙ୍କ କଥା ମାନିବୁ ନା ଶିକ୍ଷାମନ୍ତ୍ରୀଙ୍କ ଅଧସ୍ତନ ଯିଏ ସେକ୍ରେଟାରୀ ସିଏ ଯାହା କହିବେ ସେଇଟା ସତ? ଏ ସରକାରରେ ଚାଲିଛି କ'ଣ? ଗୋଟେ ବିଧି ବ୍ୟବସ୍ଥାକୁ, ପିଲାମାନଙ୍କର ପାଠ ପଢ଼ିବା ଯେଉଁଟା ଆମେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ, ଯେଉଁଟା ଗୋଟେ ବେସିକ୍ ପ୍ରାଇମେରୀ ନିଡ୍ ଗୋଟେ ପିଲାର, ଗୋଟେ ସଂଶୋଧିତ ବହି ସରକାର ଯୋଗେଇ ପାରୁନାହାନ୍ତି ଏବଂ ତର୍କ ବିତର୍କ ଲାଗିଛି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ସେକ୍ରେଟାରୀଙ୍କ ଭିତରେ। ଏଇଭଳି ପରିବେଶ ଭିତରେ ଅଭିଭାବକମାନେ ଚିନ୍ତିତ ଏବଂ ପିଲାମାନେ ଚିନ୍ତିତ ସାରା ଓଡ଼ିଶାରେ ଯେ କ'ଣ ସରକାର ନିଷ୍ପତ୍ତି ନେବେ ଏବଂ ବହିରେ କ'ଣ ଭୁଲ ରହିଛି ଏବଂ ବହିରେ କ'ଣ ଠିକ୍ ରହିଛି ଏବଂ କେବେ ସେ ବହିକୁ ସଂଶୋଧିତ କରାଯିବ, ନୂଆ ବହି ଦିଆଯିବ। ଏବଂ ଆଜି ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ୟା ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଥିଲେ ରାଜରାସ୍ତାକୁ ଏବଂ ସାରା ଓଡ଼ିଶାରେ ଆଗାମୀ 9 ଜୁଲାଇରୁ 15 ଜୁଲାଇ ପର୍ଯ୍ୟନ୍ତ ଶିକ୍ଷା ବଞ୍ଚାଅ ଅଭିଯାନ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ କରାଯିବ। ଏବଂ ଶିକ୍ଷା ବ୍ୟବସ୍ଥାକୁ ଯିଏ ଦୋହଲେଇ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ଏବଂ ଯିଏ ସେକ୍ରେଟାରୀ, ଏ ତିନି ଜଣ ଯାକ ଦାୟୀ ହେଉଛନ୍ତି। ପିଲାଙ୍କ ଭବିଷ୍ୟତ ସହିତ ଯେଉଁ ଖେଳ ଖେଳୁଛନ୍ତି, ଏକୁ କେବେ ଓଡ଼ିଶାବାସୀ ଏବଂ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ତାକୁ କେବେ ବି କ୍ଷମା ଦେବେ ନାହିଁ। ଏବଂ ଏମାନଙ୍କ ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ ଏକ ଦୃଢ଼ ଆନ୍ଦୋଳନ ତିଆରି କରାଯିବ ଏବଂ ଏଥିରେ ସମସ୍ତ ଯୁବକ ଛାତ୍ରମାନେ ସାମିଲ ହେବେ। ଏବଂ ଆମେ ଆହ୍ୱାନ କରୁଛୁ ସବୁ ଅଭିଭାବକମାନଙ୍କୁ, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ। ଏବଂ ଏଇଭଳି ଗୋଟେ ଦେବାଳିଆ ପାଲଟିଥିବା ସଂସ୍ଥା, ସିଷ୍ଟମ ପୁରା ବେକାର। ଆପଣ ଦେଖୁଥିବେ, ସାମ୍ବାଦିକ ହିସାବରେ ଆପଣମାନେ ଅନୁଭବ କରୁଥିବେ ଯେ ସକାଳେ ଯାହା ମୁଖ୍ୟମନ୍ତ୍ରୀ କହୁଛନ୍ତି, ସନ୍ଧ୍ୟାବେଳେ ତାକୁ ମନ୍ତ୍ରୀ ମାନୁନାହାନ୍ତି। ମନ୍ତ୍ରୀ ବଡ଼ ନା ସେକ୍ରେଟାରୀ ବଡ଼? ମନ୍ତ୍ରୀ ଯାହା କହିବେ, ସେକ୍ରେଟାରୀ ଓଲଟା କଥା କହୁଛନ୍ତି।
ଶିକ୍ଷାମନ୍ତ୍ରୀ ନିଜେ ସମ୍ପୃକ୍ତ ଅଛନ୍ତି, ଶିକ୍ଷା ସଚିବ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ସେମାନେ ସମ୍ପୃକ୍ତ ଅଛନ୍ତି। ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ସେଇ ଯେଉଁ ଦାବି ଆମର ରହିଛି ଯେ ଶିକ୍ଷା ମନ୍ତ୍ରୀକୁ ତୁରନ୍ତ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ, ଏ ଦାବିରେ ଆଜି ମଧ୍ୟ ବିଜୁ ଜନତା ଦଳ ଅତୁଟ ରହିଛି, ଅଟଳ ରହିଛି। ଏମାନେ ଭାବୁଛନ୍ତି ଯେ ମଝିରେ ମଝିରେ ଆସିକି କିଛି କିଛି ହାଲୁକା ଘୋଷଣା କରିଦେବି, ଘୋଷଣା କରିଦେଇକି ଆମେ ସମୟ ଗଡ଼େଇ ଦେବା, ଆଇୱାସ୍ କରିଦେବା ଏବଂ ବିଜୁ ଜନତା ଦଳ ଏବଂ ଅନ୍ୟ ବିରୋଧୀ ଦଳମାନେ ଏଥିରୁ ସାମୟିକ ଭାବରେ ତାଙ୍କୁ ନିସ୍ତାର ଦେଇଦେବେ। ମୁଁ ଏଠି କହି ରଖିବାକୁ ଚାହେଁ, ଆମେ ତୀକ୍ଷ୍ଣ ନଜର ରଖିଛୁ ଯେତେ ପର୍ଯ୍ୟନ୍ତ, କାରଣ ଇଏ 380 କୋଟି ଟଙ୍କାର ସ୍କାମ୍ ହେଇଛି। ଇଏ ଯେଉଁ 380 କୋଟି ଟଙ୍କା 23 ଦିନ ଭିତରେ କାହିଁକି କାହାକୁ ଦିଆଗଲା? କ'ଣ ଆପଣଙ୍କୁ ବାଧ୍ୟ କଲା? ବାହାର ପ୍ରିଣ୍ଟିଂ ପ୍ରେସ୍କୁ ଆପଣ କ'ଣ ପାଇଁ ଦେଲେ? ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ପ୍ରିଣ୍ଟିଂ ପ୍ରେସ୍ ଅଛି, ସେଠି କାହିଁକି ଆମେ ଛପାଗଲା ନାହିଁ? ଏବଂ ଆର ଲେଖା ଆକୁ ଲେଖିବା ପାଇଁକି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ କ'ଣ ପାଇଁ ଆଜି ଖସି ଯାଉଛନ୍ତି? ତାଙ୍କ ବିରୁଦ୍ଧରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ଏମାନେ ବର୍ତ୍ତମାନ ଷଡ଼ଯନ୍ତ୍ର କରିଛନ୍ତି କିପରି ଭାବରେ ଓଡ଼ିଆ ପିଲାମାନେ ଆଉ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ଆଉ କମ୍ପିଟ୍ କରିପାରିବେ ନାହିଁ। ଇଏ ଗୋଟେ ଆପଣ ଦେଖିବେ, ଇଏ ସାମାନ୍ୟ ଯଦି ବନାନ ତ୍ରୁଟି ହେଇଥାନ୍ତା, ଯଦି ସ୍ପେଲିଂ ଏରର ହେଇଥାନ୍ତା, ତାହେଲେ ଆମେ ସରକାର ସାଙ୍ଗରେ ଆମେ ବି କୋଅପରେଟ୍ କରିଥାନ୍ତୁ। କିନ୍ତୁ ଇଏ କଣ୍ଟେଣ୍ଟ ଏରର, ଇଏ ଅନସାଇଣ୍ଟିଫିକ୍ କଣ୍ଟେଣ୍ଟ ଦେଇଛନ୍ତି, ଇଏ ଯେଉଁ ଫଣ୍ଡାମେଣ୍ଟାଲ ଏରର କରିଦେଇଛନ୍ତି, କ'ଣ ପାଇଁ କି ପିଲାମାନେ ଇଂଲିଶ ବହିରେ ରଜ ଦୋଳି କଟମଟ ପଢ଼ିବେ? ନିମ୍ବୁଡ଼ା ନିମ୍ବୁଡ଼ା ଓଡ଼ିଆ ପିଲା କାହିଁକି ସେ ପାଠ ପଢ଼ିବେ? ଶୁଖୁଆ ତରକାରୀ କରିଲେ ପିଲାମାନେ ଆଗାମୀ ଦିନରେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ କମ୍ପିଟ୍ କରିପାରିବେ? ଇଏ ସବୁ କଥା କ'ଣ ପାଇଁ ଅଣାଯାଇଛି? ଇଏ ବି ମଧ୍ୟ ଗୋଟେ ଗଭୀର ଷଡ଼ଯନ୍ତ୍ର ଆ ପଛରେ ରହିଛି। 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆମେ ଆନ୍ଦୋଳନ କରିବାକୁ ଯାଉଛୁ, ଶିକ୍ଷା ବଞ୍ଚାଅ ଅଭିଯାନ। ଏ ଅଭିଯାନରେ ଆମ ସହିତ ବିଜୁ ଯୁବ ଛାତ୍ର ଜନତା ଦଳ ସହିତ ଅଭିଭାବକମାନେ ମଧ୍ୟ ସେଥିରେ ସାମିଲ ହେବେ ଏବଂ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଆମର ପ୍ରମୁଖ ଦାବି ଏବଂ ନୂଆ ବହି ତୁରନ୍ତ 15 ଦିନ ଭିତରେ ଯୋଗାଇ ଦିଅ, ନହେଲେ ଇଏ ଆନ୍ଦୋଳନ କେବଳ ରାଜ୍ୟବ୍ୟାପୀ ରହିବ ନାହିଁ, ଆଗାମୀ ଦିନରେ ଆମେ ଭୁବନେଶ୍ୱରରେ ମଧ୍ୟ ବିରାଟ ଆନ୍ଦୋଳନ କରିବାକୁ ଯାଉଛୁ। ଓଡ଼ିଶା ସାରା ଲୋକ ଆସିବେ, ଏଠି ଯୁବକ ଛାତ୍ରମାନେ ଏକତ୍ରିତ ହେବେ ଏବଂ ଯେତେ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ତାଙ୍କ ପଦବୀରୁ ଓହରି ନାହାନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରିନାହାନ୍ତି, ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ।